ନମସ୍ତେ। ଆଜିର ରେସିପି ହେଉଛି ନିରାମିଷ ଅଣ୍ଡା ଭୁଜିଆ। ଆସନ୍ତୁ ଦେଖିବା କେମିତି ପ୍ରସ୍ତୁତ କରିବା ଏ ନିରାମିଷ ଅଣ୍ଡା ଭୁଜିଆ। ଆସନ୍ତୁ ଦେଖିବା ଏ ନିରାମିଷ ଅଣ୍ଡା ଭୁଜିଆ କରିବା ପାଇଁ କ'ଣ କ'ଣ ଦରକାର ପଡ଼ୁଛି। ଦେଖନ୍ତୁ, ଆମେ ସବୁ ତିଆରି କରିକି ରଖିଛୁ, ଯାହାକି ଚାରିଟା ଲଙ୍କା ମରିଚ ନେଇଛୁ, ଗ୍ରୀନ୍ ମରିଚ ନେଇଛୁ, ଗୋଟେ ରଙ୍ଗ ମରିଚ ଦେଇଛୁ ବା ଲଙ୍କା, ଶୁଖିଲା ମରିଚ ଆଉ ତେଜପତ୍ର, କିଛି କସ୍ତୁରୀ ମେଥି, ଛେଚା ହୋଇଥିବା ରସୁଣ ବା ଅଦା, ଆଉ ଗୋଟେ ପେପ୍ସିକମ୍ ଗୋଟା ପୁରା ନେଇଛୁ, ଟମାଟୋ ଗୋଟେ ନେଇଛୁ, ଆଉ ଭଲ ଭାବେ ଚୋପା କାଢ଼ିକି ତିନିଟା ପିଆଜ ନେଇଛୁ, ଆଉ ପାଏ ପନିର ନେଇଛୁ। ଓକେ, ଆଉ କିଛି ଜିରା ନେଇଛୁ। ଆସନ୍ତୁ ଦେଖିବା କେମିତି ପ୍ରୋସେସ୍ରେ ନିରାମିଷ ଅଣ୍ଡା ଭୁଜିବାକୁ ଆମେ କରିବା। ଦେଖନ୍ତୁ ଗାଇସ୍, କିପରି ଭାବେ ଆମେ ପିଆଜକୁ ପୁରା ଛୋଟ ଛୋଟ ଆକାରରେ କାଟୁଛୁ। ପୁରା ଖୁଦୁ ଖୁଦୁ କରିକି ଛୋଟ ଛୋଟ ଆକାରରେ କିମା କିମା କରିକି କାଟିବା। ଦେଖନ୍ତୁ, ଏ ସ୍ଲାଇସ୍ ଗୁଡ଼ିକ ସାନ ସାନ ହୋଇଛି, ଏମିତି ସେପ୍ରେ କାଟିବା। ଦେଖନ୍ତୁ ଗାଇସ୍, ଆମେ ଏବେ କରେଇ ବସେଇଦେଲୁ। କରେଇକୁ ଗରମ ହେବା ପାଇଁ କିଛି ସମୟ ୱେଟ୍ କରିବା। ଏବେ କରେଇ ଗରମ ହେଇଗଲାନି। ଆମେ ଏବେ କିଛି ସ୍ପୁନ୍ ତେଲ ଦେବା। ତାହିଁରେ 2 ଟୁ 3 ସ୍ପୁନ୍ ତେଲ ଦେବା। ଏବେ ତେଲ ଗରମ ହୋଇଗଲାନି। ଆମେ ଏବେ କିଛି ଜିରା ଦେବା। ଜିରା ଗରମ ହେଲା ପରେ କିଛି ଅଦା ଓ ରସୁଣ ଦେବା। ଫୁଟିଗଲାନି ଭଲ, ତା କଲର୍ ବି ଚେଞ୍ଜ ହୋଇଗଲାନି। ଏବେ ତେଜପତା ପକାଇବା ଓ ରସୁଣ ଓ ଅଦା କିଛି ପକାଇବା। ଦେଖନ୍ତୁ, ରସୁଣ ଅଦା ଛେଚା ନେଇଛୁ। ଆପଣ ଚାହିଁଲେ ରସୁଣ ଅଦାର ପେଷ୍ଟ ବି ନେଇପାରିବେ, ବଟ୍ ରସୁଣ ଅଦା ଛେଚାରେ ଭଲ ଟେଷ୍ଟ ଆସେ, ସେଥିପାଇଁ ଆମେ ରସୁଣ ଅଦା ପେଷ୍ଟ ନେଇଛୁ। ଏବେ ଏଇଟା ଆମେ ବ୍ରାଉନ୍ ହେବା ପାଇଁ ଛାଡ଼ି ଦେଇଛୁ, ଯେମିତିକି ରସୁଣ ଓ ଅଦାର କଞ୍ଚାପଣଟା ପଳେଇବ। ଏଇଟା ଆମେ କିଛି ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ନେଇଛୁ, ତାକୁ ପକେଇକି ଭଲ ଭାବେ ଭାଜିବା। ଭଲ ଭାବେ ମିଶେଇକି ରସୁଣ, ଅଦା, ପିଆଜ, ମରିଚ ସବୁକୁ ଭଲ ଭାବେ ମିଶେଇ ଦେବା। ମିଶେଇକି ପିଆଜକୁ ବ୍ରାଉନ୍ ହେଲା ଯାଏ ଭାଜିଦେବା। ଆମେ କିଛି ଚିନି ନେଇଛୁ, ଚିନିକି ଏବେ ପିଆଜରେ ପକାଇଦେବା, ଯାହାକି କଲର୍ ଭଲ ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ଗାଇସ୍, ପିଆଜ ଭଲ ଭାବେ ଭାଜି ହୋଇଗଲାଣି, ଟ୍ରାନ୍ସପାରେଣ୍ଟ ହେଇଗଲାଣି ପିଆଜ, ତାର କଞ୍ଚାପନ ବି ପଳେଇଲାନି। ଦେଖନ୍ତୁ, ଏବେ ଆମେ କିଛି ଟମାଟୋ କାଟିକି ମିଡ଼ିୟମ୍ ସାଇଜ୍ ଆକାରରେ ରଖିଛୁ, ତାକୁ ଆମେ ଦେଇ ଭଲ ଭାବେ ମିଶାଇଦେବା। ଟମାଟୋ ବି ଟିକେ ଟିକେ ଭାଜି ହେବାକୁ ଗଲାନି। ଆମେ ଏବେ ମରିଚ ଗୁଣ୍ଡ ନେବା, ଗୋଟେ ସ୍ପୁନ୍ ମରିଚ ଗୁଣ୍ଡ ନେବା। ସ୍ପୁନ୍ରେ ହଳଦୀ ଚାମଚଟି ନେବା, ଗୋଟେ ଛୋଟ ସ୍ପୁନ୍ ଚାମଚ ମରିଚ ଗୁଣ୍ଡ ଆଉ ହଳଦୀ ନେଲୁ ଆମେ। ତାକୁ ଭଲ ଭାବେ ମିଶାଇବା। ଆମେ ଏବେ ପେପ୍ସିକମ୍କୁ ନା ଛୋଟ ଛୋଟ କରି କାଟୁଛୁ ନା ବେଶୀ ବଡ଼ ବଡ଼ ଆକାରରେ କାଟୁଛୁ, ମିଡ଼ିୟମ୍ ସାଇଜ୍ରେ କାଟିଛୁ, ତାହା ଏବେ ଆମେ ପକାଇବା। ପକାଇକି ଭଲ ଭାବେ ମିଶାଇଦେବା। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି ମସଲାଟା। ବାସ୍, କିଛି ସମୟ ମିକ୍ସ କଲା ପରେ ଆମେ ଆମର ନିରାମିଷର ମେଇନ୍ ଡିଶ୍ ପକାଇବା। ଆମେ କିଛି ପନିରକୁ ଗ୍ରେଟ୍ କରି ନେଇଯାଇଛୁ। କେମିତି ଆକାରରେ ଆମେ କରିଛୁ ଦେଖନ୍ତୁ, କେମିତି ଆକାରରେ କରିଛୁ। ଏହା ଆମେ ତାହେଲେ ନେବା, ମସଲାରେ ପକାଇବା ଓ ବେଶୀ ଘାଣ୍ଟିବେ ନାହିଁ, ସ୍ଲାଇଡ଼ ସ୍ଲାଇଡ଼ ଟିକେ ଘାଣ୍ଟିବେ। ବେଶୀ ଘାଣ୍ଟିଲେ ପନିରଟା ଆଉ ତା'ର ଯେଉଁ କେରା କେରା ଷ୍ଟାଇଲ୍ ଅଛି ସେଇଟା ରହିବ ନାହିଁ। ତ ଧୀରେ ଧୀରେ ଆସ୍ତେ ଆସ୍ତେ ଘାଣ୍ଟିବେ, ଫ୍ଲେମ୍କୁ ଲୋ କରିକି ଧୀରେ ଧୀରେ ଘାଣ୍ଟିବେ। ପନିର ମିଶିଗଲାନି। ଏବେ ଆମେ ଏଇଠି କିଛି କସ୍ତୁରୀ ମେଥି, ଅଣ୍ଡା ମସଲା ଓ ଗୋଲମରିଚ ଗୁଣ୍ଡ ନେଇଛୁ, ତାହା ଏବେ ପକାଇଦେବା। ଓ ଅଣ୍ଡା ମସଲା, ଗୋଲମରିଚ ପକାଇଦେବା। ଭଲ ଭାବେ ସେ ମସଲା ଗୁଡ଼ିକକୁ ଆମର ପନିର ଓ ପେପ୍ସିକମ୍, ଟମାଟୋ ମସଲାରେ ଭଲସେ ମିଶାଇଦେବା। ଏବେ ଆମର ନିରାମିଷ ଅଣ୍ଡା ଭୁଜିଆ ବହୁତ ବହୁତ ଭଲ ଭାବେ ପ୍ରିପେୟାର ହେଇଗଲାନି। ଆପଣ ମାର୍କ କରିଥିବେ, ଆମେ ଏବେ ଯାଏ ଲୁଣ ଦେଇନୁ, କାରଣ ଆମ ପନିପରିବା ମାନଙ୍କର ପାଣି ନ ଛାଡ଼ିବା ପାଇଁ। ପାଣି ଛାଡ଼ିଲେ କାଦୁଆ ହୋଇଯିବ ଆଉ ପନିର ବି ଟେଷ୍ଟ ଆସିବନି, ସେଥିପାଇଁ ଆମେ ଲୁଣ ପକାଇନୁ। ଏବେ ଯାଇକି ଆମେ ଲୁଣ ଦେବା। ଗୋଟେ ସ୍ପୁନ୍ ଲୁଣ ଦେଲୁ କି ଭଲ ଭାବେ ତାକୁ ମସଲା ସହିତ ମିଶାଇଦେବା।
ଏବେ କିଛି ସମୟ ବସେଇବା ଓ କିଛି ସମୟ ପରେ ଆମର ନିରାମିଷ ଅଣ୍ଡା ଭୁଜିଆ ପ୍ରସ୍ତୁତ ହୋଇଯିବ। କିନ୍ତୁ ଆଉ କ'ଣ, ତାକୁ କିଛି କଭର୍ କରିବେ ନାହିଁ, କାରଣ କାଦୁଅ ହେଇଯିବ। ଏ ଆମର କଲର୍, ଆମ ରେସିପି ରହିବ ନାହିଁ। କାଦ କାଦ ହେଇଗଲେ ଖାଇବାକୁ ଭଲ ଲାଗିବନି। ସେଥିପାଇଁ ନ ଘୋଡ଼େଇ କିଛି ସମୟ ଆମେ ଆମ ଗ୍ୟାସ୍ରେ ବସେଇବା। କିଛି ସମୟ ମାନେ 1ରୁ 2 ମିନିଟ୍ ବସେଇବା। ଆମିଷ ଅଣ୍ଡା ଭୁଜିଆ ପ୍ରିପେୟାର ହୋଇଗଲା। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆମର ଏବେ ବିନା ଅଣ୍ଡାରେ ଭୁଜିଆ ତିଆରି ହୋଇଗଲା, ଅଣ୍ଡା ଭୁଜିଆ, ନିରାମିଷ ଅଣ୍ଡା ଭୁଜିଆ। ଦେଖନ୍ତୁ, ଆମେ ସବୁ ଗାର୍ନିସିଂ କରିଛୁ କିଛି ଟମାଟୋ, ପିଆଜ ସବୁ ନେଇକି। ଆଉ ଦେଖନ୍ତୁ, ଆମର ମେଇନ୍ ଡିଶ୍ କେତେ କଲରଫୁଲ୍ ବନିଛି। ଏଇଟା ଆମର ପନିର, କ୍ୟାପ୍ସିକମ୍, ଟମାଟୋ, ପିଆଜ ସବୁ ବହୁତ କଲରଫୁଲ୍ ଆସିଛି, ନ୍ୟାଚୁରାଲ୍ କଲର୍। ଏହା ଡାଇଟିସିଆନ୍ ବି ଖାଇପାରିବେ, ପିଲାମାନେ ଖାଇପାରିବେ, ବଡ଼ ଲୋକ ଯାହା ବି ଖାଇପାରିବେ, ଯିଏ ବି ଖାଇପାରିବେ। ରୁଟି ସହିତ, ଭାତ ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି ବି। ଦେଖନ୍ତୁ, ବହୁତ କଲରଫୁଲ୍, ଟେଷ୍ଟି। ଆପଣ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।